ଏବେ ରାସନ କାର୍ଡ଼ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଏବେ ବହୁତ ସାରା ଲୋକଙ୍କ ନାମ କଟିବାକୁ ଯାଉଛି। ରାସନ କାର୍ଡ଼ରୁ କ'ଣ ପାଇଁ ନାମ କଟିବ, ସେହି ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ଆସନ୍ତୁ ଜାଣିବା। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତା ନାଁ କଟାଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡ଼ଲାଇନ୍। ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରିନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାମ କଟିଯାଇପାରେ। ମାଗଣା ଚାଉଳ ମଧ୍ୟ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଉଛି। ତେବେ ରାସନ କାର୍ଡ଼ଧାରୀଙ୍କ ତୁରନ୍ତ eKYC update କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟ ପାଇଁ eKYC update ବାଧ୍ୟତାମୂଳକ ରହିଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ଏବେ eKYC କରିବା ଏକ ବାଧ୍ୟତାମୂଳକ ରହିଛି। ଯଦି eKYC ନ କରାଯାଏ, ରାସନ କାର୍ଡ଼ରୁ ନାମ କଟାଯାଇପାରିବ। ଏହା ପଛରେ ସରକାରଙ୍କ ବଡ଼ କାରଣ ରହିଛି। ଏଭଳି ବହୁତ ସାରା ଅଯୋଗ୍ୟ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ରାସନ ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ରାସନ କାର୍ଡ଼ର ରହିଛି। ତେବେ ସେହି ସବୁ ଜିନିଷ ହଟାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯଦି ଆପଣ ଆପଣଙ୍କର ରାସନ କାର୍ଡ଼ eKYC କରିନାହାନ୍ତି, ତେବେ ତୁରନ୍ତ ଆପଣ ରାସନ କାର୍ଡ଼ ଡିଲରଙ୍କ ସହିତ ଯୋଗାଯୋଗ କରି ଆଉ ଆପଣ ରାସନ କାର୍ଡ଼ କରାଇ ନିଅନ୍ତୁ।